ବର୍ଷା ଯୋଗୁଁ ତୃତୀୟ ଟି-20 ମ୍ୟାଚ୍ ହେଲା ଟାଇ, ସିରିଜ ଜିତିଲା ଭାରତ। ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମ୍ୟାଚ୍ ଟାଇ ହୋଇଛି। 161 ରନର ଟାର୍ଗେଟକୁ ଚେସ୍ କରିବାକୁ ଯାଇ ବର୍ଷା ଆସିବା ପୂର୍ବରୁ 9 ଓଭରରେ 4 ୱିକେଟ୍ ହରାଇ ଭାରତ 75 ରନ୍ କରିଥିଲା। ସେହି ସମୟରେ ଡିଏଲଏସ୍ ପାର ସ୍କୋର 75 ରନ୍ ଥିଲା, ଯେଉଁଥିପାଇଁ ଏହି ମ୍ୟାଚ୍ ଟାଇ ହୋଇଛି। ଯଦି ଏହି ମ୍ୟାଚ୍ରେ ଭାରତ ଗୋଟିଏ ରନରେ ବି ପଛରେ ରହିଥାନ୍ତା, ତେବେ ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍ର ବିଜେତା ଘୋଷିତ କରାଯାଇଥାନ୍ତା। ମ୍ୟାଚ୍ ଟାଇ ହେବା ପରେ ଏବେ ଭାରତ ସିରିଜ ବିଜୟ ହୋଇଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଗୋଟିଏ ସମୟରେ 180ରୁ 190 ରନ୍ କରିବ ବୋଲି ଦେଖାଯାଉଥିଲା, କିନ୍ତୁ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜଙ୍କ ମାରାତ୍ମକ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ 160 ରନ୍ ହିଁ କରିପାରିଥିଲା। ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଦୁହେଁ ଚାରିଟି ୱିକେଟ୍ ଲେଖାଏଁ ନେଇଥିଲେ। ନ୍ୟୁଜିଲାଣ୍ଡ ପାଇଁ ଡିଭନ୍ କନୱେ 59 ରନ୍ ଏବଂ ଗ୍ଲେନ୍ ଫିଲିପ୍ସ ସର୍ବାଧିକ 54 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ କୌଣସି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ 15ରୁ ଅଧିକ ରନ୍ କରିପାରିନଥିଲେ। ଟାର୍ଗେଟ ପଛରେ ଯାଇ ଭାରତ ପ୍ରାରମ୍ଭରେ ତିନୋଟି ୱିକେଟ୍ ହରାଇଥିଲା, କିନ୍ତୁ ଏହାପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ସମ୍ଭାଳିଥିଲେ। 30 ରନ୍ ସ୍କୋର କରିବା ପରେ ମ୍ୟାଚ୍ ଟାଇ ହେବା ପର୍ଯ୍ୟନ୍ତ ପାଣ୍ଡ୍ୟା not out ରହିଥିଲେ।